କୋର୍ଟରେ ପାର୍ଟିସନ୍ କେସ୍ ବିଚାରାଧୀନ ଥିବାବେଳେ ଜମି ବିକ୍ରି ଘଟଣାରେ ଉପଜିଲ୍ଲାପାଳଙ୍କ କୋର୍ଟ ପକ୍ଷରୁ ବିବାଦୀୟ ବୃତ୍ତିରେ 144 ଜାରି କରାଯାଇଥିବା ସୂଚନା ମିଳିଛି। ଉପଜିଲ୍ଲାପାଳଙ୍କ କୋର୍ଟରେ କ୍ରିମିନାଲ ମିସ୍ କେସ୍ ମୁତାବକ ଶୁଣାଣି ହେବା ସହିତ ଉକ୍ତ ବିବାଦୀୟ ବୃତ୍ତି ମିର୍ଜାପୁର ମୌଜା ଖାତା ନମ୍ବର 426, ପ୍ଲଟ୍ ନମ୍ବର 2367ରେ ଏହି 144 ଧାରା ଜାରି କରାଯାଇଛି। ଏହାକୁ କାର୍ଯ୍ୟକାରୀ କରିବା ଲାଗି ତିହିଡ଼ି ତହସିଲଦାର ଓ ଆଇଆଇସିଙ୍କୁ ନିର୍ଦ୍ଦେଶ ମଧ୍ୟ ହୋଇଛି। ଏହି ଘଟଣାରେ ନିର୍ମଳେନ୍ଦୁ ନାୟକ ଅପରପକ୍ଷ ଉତ୍ତମ ନାୟକ, ବଳରାମ ସାବତ ଓ ଅମଳେନ୍ଦୁ ନାୟକଙ୍କ ବିରୋଧରେ ମାନ୍ୟବର କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିକୋଣରୁ ଉକ୍ତ ବିବାଦୀୟ ବୃତ୍ତିରେ ଯେକୌଣସି ସମୟରେ ରକ୍ତପାତ ହେବା ଅଥବା ହତ୍ୟା ପରି ଘଟଣା ଘଟିବାର ସମ୍ଭାବନା ଥିବା ନେଇ 144 ଧାରା ଜାରି ହୋଇଥିବା ଜଣାଯାଇଛି। ସୂଚନା ମୁତାବକ, ତିହିଡ଼ି ତହସିଲ ଅନ୍ତର୍ଗତ ମିର୍ଜାପୁର ମୌଜାରେ ଥିବା ଏକ ବିବାଦୀୟ ଜମିକୁ ବେଆଇନ ଭାବରେ ବିକ୍ରି କରିଥିବା ନେଇ ତିହିଡ଼ି ଉପନିବନ୍ଧକଙ୍କ ଠାରେ ଅଭିଯୋଗ ହୋଇଥିଲା। ଉକ୍ତ ଜମିକୁ ନେଇ ବିବାଦ ରହିଥିବା ବେଳେ କୋର୍ଟରେ ଏଥିନେଇ ଏକ ମାମଲା ସମ୍ପ୍ରତି ସୁଦ୍ଧା ବିଚାରାଧୀନ ରହିଥିବା ଅଭିଯୋଗକାରୀ ନିର୍ମଳେନ୍ଦୁ ନାୟକ ଦର୍ଶାଇଥିଲେ। ଏହାର କୌଣସି ଫଇସଲା ହୋଇନଥିବା ବେଳେ ଗତ 12 ତାରିଖରେ ଉକ୍ତ ଜମି ବିକ୍ରି ହୋଇଥିବା ସେମାନେ ଜାଣିବାକୁ ପାଇବା ପରେ ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ହୋଇ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା, ଯାହାକୁ ନେଇ ଉପଜିଲ୍ଲାପାଳଙ୍କ କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ।
ନିତ୍ୟାନନ୍ଦ ନାୟକ, ରିଟାୟାର୍ଡ ଟିଚର। ଏ ପ୍ରସଙ୍ଗ ଥିଲା ଆମର ସେ ଦୁଇ ଜଣଙ୍କର, ମୋର ଏବଂ ଆଉ ଜଣେ ଅଂଶୀଦାର ସେ ନିର୍ମଳେନ୍ଦୁ ନାୟକଙ୍କର, ଏବଂ ତାଙ୍କର ମଧ୍ୟ ଓଗେର ଥିଲେ। ଯାହା ହଉ, ଆମର ସେଟା ହେଉଛି ମୂଳରୁ ରହିଛି, କିନ୍ତୁ ତାଙ୍କର ଜଣେ ଅଂଶୀଦାର, ତାର ଏତେ ଅଂଶ ନାହିଁ। ବର୍ତ୍ତମାନ ଦେଖିଲା ବେଳକୁ ସେ ଅନ୍ୟ ଲୋକକୁ ତା ଅଂଶଠାରୁ ବହୁତ ଅଧିକ ଟଙ୍କା, ଅଧିକ ଅଂଶ ସେ ବିକ୍ରି କରିଦେଇଛି, ଯଦ୍ୱାରା କି ଏଫେକ୍ଟ କରୁଛି, ଆମ ଅଂଶକୁ ଚାଲିଯାଇଛି। ଆମେ ବର୍ତ୍ତମାନ ଅନୁଭବ କରୁଛୁ। ତେଣୁ ଆମେ ସବ୍ କଲେକ୍ଟରକୁ ଜଣେଇଛୁ, ତାପରେ 144 କରିଛୁ, କେସ୍ ମଧ୍ୟ କୋର୍ଟରେ ରହିଛି। ତେଣୁ ସବ୍ କଲେକ୍ଟର ଆଦେଶ ଦେଇଛନ୍ତି ଯେ ବର୍ତ୍ତମାନ ଏଠି 144 ଧାରା କରାଗଲା ଏବଂ ସ୍ଥିତି ବଜାୟ ରହିବ। କେହି ସେଠି କୌଣସି ନିର୍ମାଣ କାର୍ଯ୍ୟ କରିପାରିବେନି, କିଛି ହସ୍ତକ୍ଷେପ କରିପାରିବେ ନାହିଁ। ବର୍ତ୍ତମାନ ପାର୍ଟିସନ୍ କେସ୍ କୋର୍ଟରେ ଚାଲିଛି ଏବଂ ବର୍ତ୍ତମାନ ଆମ ଅଂଶ ଆମେ ପାଇନାହୁଁ। ତେଣୁ କେସ୍ ଶେଷ ପର୍ଯ୍ୟନ୍ତ ବି ଆମେ ଅପେକ୍ଷା କରିଛୁ। ତେଣୁ ଏଇ ଭିତରେ ଅନ୍ୟ ଅଂଶୀଦାର ବିକ୍ରି କରାଟାକୁ ଆମେ ଏଇଟା ଶୋଭନୀୟ ନୁହେଁ। ସେଥିପାଇଁ ଆମେ ପ୍ରତିବାଦ ମଧ୍ୟ କରିଛୁ। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଦକ୍ଷେପ ନେଇଛୁ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।